ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ହେମଗିରି ପଞ୍ଚାୟତ ସମିତି କାର୍ଯ୍ୟ ଆନୁକୂଲ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତି ତଥା ସଂଖ୍ୟାଲଘୁ ଉନ୍ନୟନ ବିଭାଗ ତରଫରୁ ବ୍ଲକ ଅଫିସ ପ୍ରାଙ୍ଗଣରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନ୍ତର୍ଗତ ଜାତି ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସାଂସଦ ପ୍ରତିନିଧି ଅରୁଣ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉନ୍ନୟନ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଗତ 2 ବର୍ଷରେ ରାଜ୍ୟ ସରକାରଙ୍କ ଉପଲବ୍ଧି, ଜନସେବା ଏବଂ ଗରିବ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଇଭା ସ୍ନେହଲତା ଜୋଜୋ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ସର୍ବପ୍ରଥମେ ଆଦିବାସୀ ନୃତ୍ୟ ଦଳ ଅତିଥିଙ୍କୁ ପାଛୋଟି ଆଣିଥିଲେ। ପରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ହେମଗିରି ଶିକ୍ଷା ବିଭାଗ ତରଫରୁ ଶିକ୍ଷୟିତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଜୁଲୁମାବାହାଲ ଗ୍ରାମର ଛୋଟ ଛୋଟ ପିଲାମାନେ ନୃତ୍ୟ ନାଟିକା ମାଧ୍ୟମରେ ସମ୍ପୂର୍ଣ୍ଣ ଓଡ଼ିଶାର ଐତିହ୍ୟକୁ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରେମସାଗର ଓରାମ, ବିମଲ ପଟେଲ, ସୁରେନ୍ଦ୍ର ଭିତ୍ରିଆ, ଦୀପକ ସେଠ, ରାମଲାଲ ପଟେଲ, ସୁକାନ୍ତ ମିଶ୍ର, ଲଭ ନାୟକ, ହରିଶ୍ଚନ୍ଦ୍ର ପଣ୍ଡା, ଡିସେମ୍ବର ବାଗ, ଉପେନ୍ଦ୍ର ମଲ୍ଲିକ, ଜୟକୃଷ୍ଣ ମାଝୀଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସିଆର୍ପି, ଏମ୍ବିକେ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ବହୁ ସଂଖ୍ୟାରେ ଅଞ୍ଚଳ ଜନସାଧାରଣ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ହିତାଧିକାରୀଙ୍କୁ ଜମି ପଟ୍ଟା, ସ୍ୱାବଲମ୍ବୀ ଚାଷୀଙ୍କୁ ପ୍ରମାଣପତ୍ର, ଭିନ୍ନକ୍ଷମଙ୍କୁ ଭତ୍ତା ଏବଂ ଯନ୍ତ୍ରାଂଶ, କଳାକାର ଭତ୍ତା ଇତ୍ୟାଦି ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।